ହ୍ୟାଲୋ, ହାଇ, ନମସ୍କାର and welcome back to my channel Sipra and Rupa's World. ତ ଆଜି ଆମେ ବନାଉଛୁ କୋଳଥ ଡାଲି, ଯେଉଁଟା ଖଟା ମିଠା ଦେଇକି ଆମେ ବନାଉଛୁ। କୋଳଥ ଡାଲି ତ ସମସ୍ତଙ୍କର ହେଉଥିବ, କିନ୍ତୁ ଆଜି ଆମେ କେମିତି ବନାଉଛୁ ସେ ଭିଡ଼ିଓଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ କୋଳଥ ଡାଲି ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା କୋଳଥ, ଭଜା କୋଳଥ। ଏଇଟା ଆମେ ଆଗରୁ ଭାଜିକି ରଖିଥିଲୁ। ତ ଭଜା କୋଳଥଟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଯଦି ଆମେ ଡାଇରେକ୍ଟ ଧୋଇକି କରିବା ତେବେ ଡାଲିଟା ବାଲିଆ ଲାଗିବ, ଯଦି ବାଲି ଥିବ ସେଇଟା ବାହାରି ପାରିବନି। ସେଥିପାଇଁ ଆମେ ଗୋଳେଇ ଦେବା ଏଇଟାକୁ। ଗୋଳେଇବା ଦ୍ୱାରା ବାଲିଟା ବାହାରିବ, ଡାଲିଟା ଭଲ ଭାବରେ ଧୋଇ ହେଇଯିବ। ତ ଏଠି ଆମେ ଏମିତି ପ୍ରକାରରେ ଡାଲିଟାକୁ ଗୋଳେଇ ଦେଉଛୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏମିତି ଧୀରେ ଧୀରେ ଗୋଳେଇଲେ ବାଲିଟା ତଳେ ରହିଯିବ। ଦେଖିପାରୁଥିବେ କେତେ ବାଲି ବାହାରିଲା ସେଥିରୁ। ତ ଡାଲି ଗୋଳିଆ ଆମର ସରିଗଲା। ତ ଏ କୋଳଥଟାକୁ ମୁଁ 3 ଥର ଭଲ ଭାବରେ ପରିଷ୍କାର ପାଣିରେ ଧୋଇ ନେଇଛି। ଏବେ ତାକୁ ଗୋଟେ ପ୍ରେସର କୁକରକୁ ଅଜାଡ଼ି ଦେବା। ଗୋଟେ ଗିନା କୋଳଥରେ ଏଠି 3 ଗିନା ଦେଇଛି ପାଣି। ସେଥିରେ ମୁଁ ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ। ତାପରେ ମୁଁ ଏଠି ନେଇଛି ଛୋଟ ସାଇଜ୍ର ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଅଦା କଞ୍ଚା ଲଙ୍କା ଛେଚାକୁ ସେଥିରେ ମୁଁ ଦେଇଦେବି କୋଳଥରେ, ଯାହାଫଳରେ ଫ୍ଲେଭରଟା ଭଲ ଆସିବ। ଏବେ ତା କଭରଟା ଦେଇ ଆମେ ଗ୍ୟାସରେ ବସେଇଦେବା 6-7ଟା ସିଟି ଦେବା ପାଇଁ। ଏବେ ଦେଖିପାରୁଥିବେ, ସିଟି ଦେଇଦେଲା, ଆମର ସିଝିଗଲା କୋଳଥଟା। ତ ଏବେ 2ଟା ଆମ୍ବୁଲକୁ ମୁଁ ନେଇକି ପାଣିରେ ବତୁରେଇ ଦେଇଛି, ତାକୁ କିଛି ସମୟ ଛାଡ଼ିଦେବା। ଏଠି ଗୋଟେ ବୁଦା ରସୁଣ ଛେଚା ମୁଁ ନେଇଛି ଚୋପା ଛଡ଼େଇକି, ଆଉ କିଛି ପିଆଜ କଟା, ଆଉ କିଛି ନେଇଛି ଗୁଡ଼ ଆଉ ଭୃସଙ୍ଗା ପତ୍ର। ଏବେ ବତୁରା ହେଇଥିବା ଆମ୍ବୁଲକୁ ଆମେ ଚକଡ଼ି ତା ରସଟା ବାହାର କରିନେବା ଭଲ ଭାବରେ। ଏବେ ଟାକୁଆଟାକୁ ସାଇଡ଼୍ କରି ରଖିଦେବା। ସେ ରସଟାକୁ ଆମେ ଦେଇଦେବା ପ୍ରେସର କୁକରରେ, କୋଳଥରେ ଦେଇଦେବା। ଯେହେତୁ କୋଳଥଟା ଆମର ସିଝି ଯାଇଛି, ସେଥିରେ ଆମ୍ବୁଲ ରସ ଆଉ ଗୁଡ଼ କିଛି ମିଶାଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି ଗୋଟେ ସ୍ପୁନ୍ ଗୁଡ଼ ନେଇଛି, ଆପଣ ଯଦି ଅଧିକ ପସନ୍ଦ ଆପଣ ଅଧିକ ନେବେ। ତାପରେ ଆମେ ଗୋଟେ ମିକ୍ସଚର୍ ଜାର୍ ସାହାଯ୍ୟରେ ତାକୁ ବାଟି ନେବା। ଏଠି କୋଳଥଟା ଆମେ ବାଟିଦେଲେ, ତାକୁ ଗୋଟେ ଜାଗାକୁ ନେଇଯିବା। ତ ଛୁଙ୍କ ପାଇଁ ମୁଁ ଗୋଟେ ଲୁହା କଡ଼େଇ ନେଇଛି। ସେଥିରେ ମୁଁ ଦେଇଦେଲି କିଛି ତେଲ। ତେଲ ଗରମ ହେଲେ ଦେଲି ଶୁଖିଲା ଲଙ୍କା ଆଉ କିଛି ପଞ୍ଚଫୁଟଣ। ପଞ୍ଚଫୁଟଣଟା ଫୁଟିଗଲା ପରେ ଆମେ ସେଥିରେ ପକାଇବା କଟା ହେଇଥିବା ପିଆଜ। ପିଆଜକୁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ସେଥିରେ ଦେଇଥିବା ଛେଚା ରସୁଣ, ଯେଉଁଟା ଆମେ ଆଗରୁ ଛେଚିକି ରଖିଥିଲେ। ଏବେ ରସୁଣଟାକୁ ଆମେ ଭଲ ଭାବରେ ଭାଜିଦେବା। ତାପରେ ଆମେ ଦେବା ଭୃସଙ୍ଗ ପତ୍ର। ରସୁଣଟା ପାଚି ଆସିଲେ ଆମେ ଦେବା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ରକୁ ଟିକେ ଭାଜି ଆମେ ଯେଉଁ ଡାଲିଟା ପ୍ରସ୍ତୁତ କରି ରଖିଥିଲେ ସେଇଟା ଅଜାଡ଼ି ଦେବା ଛୁଙ୍କରେ। ତ କୋଳଥ ଡାଲି ଆମର ହେଇଗଲା ରେଡ଼ି, ଯାହାର ଟେଷ୍ଟ ପୁରା ଖଟା ମିଠା ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ପକାଇଦେବା କଟା ଧନିଆ। ତ କୋଳଥ ଡାଲି ଆମର ହେଇଗଲା ରେଡ଼ି। ଏବେ ଗରମ ଗରମ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। କୋଳଥ ଡାଲିର ଟେଷ୍ଟଟା ଗରମ ଗରମ ଖାଇଲେ ହିଁ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।